କବିସୂର୍ଯ୍ୟନଗର ଅ।ମ୍ବପୁଆ ଗ୍ରାମ ପଂଚାୟତ କାର୍ଯ୍ୟାଳୟ ଠାରେ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅ।ମ୍ବପୁଆ ଗ୍ରାମ ପଂଚାୟତ କାର୍ଯ୍ୟାଳୟ ଠାରେ ଆଜି ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିର ସମରଝୋଳଠାରେ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ଆସିକା ବିଧାୟିକାଙ୍କ ପୁତ୍ର ତଥା ନନ୍ଦିଆଗୋଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଶ୍ଵିନୀ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏଥିସହ ଏହି ଶିବିରରେ ଅ।ମ୍ବପୁଆ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଅମୀୟ କୁମାର ମହାନ୍ତଙ୍କ ସମେତ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ନାଗରିକମାନେ ଯୋଗଦେଇ ଶିବିର କିଭଳି ଭାବେ ସଫଳ ହୋଇପାରିବ ସେ ନେଇ ଗୁରୁତ୍ୱ ବହନ କରିଥିଲେ। ଏହି ମାଗଣା ପରଳ ଚିକିତ୍ସାରେ ପ୍ରାୟ 82 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 15 ଜଣଙ୍କୁ ଚିକିତ୍ସାଳୟ ପକ୍ଷରୁ ଚଷମା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଏଥିସହ ମୋଟ 25 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିବା ବେଳେ 25 ଜଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବା ନେଇ ମଧ୍ୟ ଚିକିତ୍ସାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଆଜିର ଏହି ମାଗଣା ପରଳ ଚିକିତ୍ସା ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ହୃଷିକେଶ ରଥ, ଏମ୍ ଜେଡ୍ ଅହମ୍ମଦ, ମିସ୍ ଶ୍ୱେତା ଦୋଳାଇ, ସୁନୀତା କୁମାରୀ ଗୌଡ଼, ଅକ୍ଷୟ କୁମାର ପ୍ରଧାନ, ରଘୁନାଥ ପାଢ଼ୀ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। Bureau report, KTV.